To download your food license, first log in to the FSSAI portal using your credentials.
ପ୍ରଥମେ ଫସ୍କଜର ୱେବସାଇଟ୍ ଲିଙ୍କ ଟୁ foscos.fssai.gov.in କୁ ଯାଆନ୍ତୁ। 2. ଲଗ୍ଇନ୍ କରନ୍ତୁ। ଆପଣଙ୍କ ୟୁଜର ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ଲଗ୍ଇନ୍ କରନ୍ତୁ। 3. ଆପ୍ଲିକେସନ ଟ୍ରାକ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କ ଆବେଦନର ସ୍ଥିତି, ଆପ୍ଲିକେସନ ଷ୍ଟେଟସ୍ ଯାଞ୍ଚ କରନ୍ତୁ। 4. ଇସ୍ୟୁଡ୍ ବିକଳ୍ପ ଖୋଜନ୍ତୁ। ଯଦି ଆପଣଙ୍କ ଲାଇସେନ୍ସ ମଞ୍ଜୁର ହୋଇଯାଇଛି, ତେବେ ଷ୍ଟାଟସ୍ ଇସ୍ୟୁଡ୍, ଜାରି ହୋଇଛି ଦେଖାଇବ। 5. ଲାଇସେନ୍ସ ଡାଉନଲୋଡ କରନ୍ତୁ। ଇସ୍ୟୁଡ୍ ସେକ୍ସନରେ ଆପଣଙ୍କ ଲାଇସେନ୍ସ ନମ୍ବର କିମ୍ବା ଆବେଦନ ନମ୍ବର, ଆପ୍ଲିକେସନ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଲାଇସେନ୍ସ ସାର୍ଟିଫିକେଟ୍ ସ୍କ୍ରିନ୍ରେ ଦେଖାଯିବ। ଏହି ସାର୍ଟିଫିକେଟ୍ ପେଜ୍ରେ ଥିବା ଡାଉନଲୋଡ ବଟନ ଉପରେ କ୍ଲିକ୍ କରି ତାହାକୁ ଡାଉନଲୋଡ କରନ୍ତୁ। ଯଦି ଆପଣଙ୍କୁ କୌଣସି ଅସୁବିଧା ହୁଏ, ତେବେ ଆପଣ ଫସ୍କଜ୍ ହେଲ୍ପ ଡେସ୍କ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ଫୋନ୍ ନମ୍ବର ହେଉଛି 1800 112 100, ସକାଳ 7 ଓ କ୍ଲକ୍ରୁ ରାତି 11 ଓ କ୍ଲକ୍ ପର୍ଯ୍ୟନ୍ତ ଏବଂ ଇମେଲ୍ ଆଇଡି ହେଉଛି helpdesk-foscos@fssai.gov.in।